ଆରମ୍ଭ ହୋଇଛି ନିଲାମ ପ୍ରକ୍ରିୟା। ଆଇପିଏଲରେ ନୂଆ ରେକର୍ଡ କରିଛନ୍ତି ଇଂଲଣ୍ଡର କ୍ରିକେଟର ସାମ କୁରାନ। ଚଳିତ ନିଲାମ ପ୍ରକ୍ରିୟାରେ ସର୍ବାଧିକ ଦାମରେ ନିଲାମ ହୋଇଛନ୍ତି ସାମ କୁରାନ। 18.50 କୋଟି ଟଙ୍କାରେ ସାମ କୁରାନଙ୍କୁ ଦଳରେ ସାମିଲ କରିଛି ପଞ୍ଜାବ କିଙ୍ଗସ୍। ସେହିପରି ଇଂଲଣ୍ଡର ଖେଳାଳି ହ୍ୟାରି ବ୍ରୁକଙ୍କୁ 13.25 କୋଟି ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ହ୍ୟାରିଙ୍କର ବେସ୍ ପ୍ରାଇସ୍ 1.5 କୋଟି ଥିବାବେଳେ ପ୍ରଥମେ ରାଜସ୍ଥାନ ଓ ବାଙ୍ଗାଲୋର ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। କିନ୍ତୁ ଶେଷରେ ହାଇଦ୍ରାବାଦ ଏହି ରେସ୍ରେ ସାମିଲ ହେବା ସହ ହ୍ୟାରିକୁ ଦଳରେ ସାମିଲ କରିଥିଲା। ସେହିଭଳି ଭାରତୀୟ କ୍ରିକେଟର ମୟଙ୍କ ଅଗ୍ରୱାଲଙ୍କୁ ମଧ୍ୟ 8.25 କୋଟି ଟଙ୍କାରେ କିଣିଛି ହାଇଦ୍ରାବାଦ। ମିନି ନିଲାମୀରେ ଇଂଲଣ୍ଡ କ୍ରିକେଟରଙ୍କ ଉପରେ ଟଙ୍କା ବର୍ଷା ହୋଇଛି। ହ୍ୟାରି ବ୍ରୁକ୍, ସାମ କୁରାନଙ୍କ ପରେ ବେନ୍ ଷ୍ଟୋକ୍ସଙ୍କ ଚାହିଦା ଆକାଶ ଛୁଆଁ ହୋଇଛି। ବେନ୍ ଷ୍ଟୋକ୍ସଙ୍କୁ 16.25 କୋଟି ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଅନ୍ୟପଟେ ଅଷ୍ଟ୍ରେଲୀୟ ବ୍ୟାଟର କ୍ୟାମରନ୍ ଗ୍ରୀନଙ୍କୁ 17.50 କୋଟି ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଟିମ୍ରେ ସାମିଲ କରିଛି। କାରିବିଆନ୍ ଅଲରାଉଣ୍ଡର ଜେସନ୍ ହୋଲ୍ଡରଙ୍କୁ 5.75 କୋଟି ଟଙ୍କାରେ ରାଜସ୍ଥାନ ରୟାଲ୍ସ କିଣିଥିବା ବେଳେ ସିକନ୍ଦର ରାଜାକୁ 50 ଲକ୍ଷରେ ପଞ୍ଜାବ ନିଜ ପଲଟନରେ ସାମିଲ କରିଛି। ଏହା ବାଦ ଓଡେନ୍ ସ୍ମିଥଙ୍କୁ 50 ଲକ୍ଷ ଟଙ୍କାରେ ଗୁଜରାଟ କିଣିଥିବା ବେଳେ ସାକିବ ଅଲ ହାସନଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣି ନାହାନ୍ତି। କେନ୍ ୱିଲିୟମ୍ସଙ୍କୁ ବେସ୍ ପ୍ରାଇସ୍ 2 କୋଟି ଟଙ୍କାରେ କିଣିଛି ଗୁଜରାଟ ଟାଇଟନ୍ସ। ରାହାଣେକୁ 50 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଯଦିବା ନିଲାମୀ ଆରମ୍ଭରୁ ପଞ୍ଜାବ କିଙ୍ଗସ୍ ଆଗ୍ରହ ପ୍ରକାଶ କରିଥିଲା, ଶେଷ ପର୍ଯ୍ୟନ୍ତ ସାମ କୁରାନଙ୍କୁ କିଣିବାକୁ ବିଭିନ୍ନ ଫ୍ରାଞ୍ଚାଇଜ୍ ମଧ୍ୟରେ ପ୍ରତିଯୋଗିତା ଚାଲିଥିଲେ ମଧ୍ୟ ପଞ୍ଜାବ ସାମ କୁରାନଙ୍କୁ କିଣିବାରେ ସଫଳ ହୋଇଛି। Bureau report, Odisha Voice 24।